ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ଆଉ ଜଣେ ଅପରାଧୀକୁ କରାଯାଇଛି ଏନକାଉଣ୍ଟର। ଗୁରୁବାର ଭୋରରୁ ଦୁର୍ଦ୍ଦାନ୍ତ ସୁଶାନ୍ତ ମାଝୀକୁ ଏନକାଉଣ୍ଟର କରିଛି ପୋଲିସ। ରାଜଧାନୀର କଳିଙ୍ଗନଗର ଅଞ୍ଚଳରେ ପୋଲିସ ତାକୁ କାବୁ କରିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ସୁଶାନ୍ତ ଭୁବନେଶ୍ୱରରେ ଡକାୟତି ନେଇ ଯୋଜନା ପ୍ରସ୍ତୁତ କରିଥିଲା। ଏନେଇ ନୟାଗଡ଼ରେ ତିଆରି ହୋଇଥିଲା କ୍ରାଇମ୍ ପ୍ଲାନ୍। ହେଲେ ତା ପୂର୍ବରୁ ତାକୁ କାବୁ କରିନେଇଛି ପୋଲିସ। ତେବେ ଏହି ସମୟରେ ପୋଲିସ ଉପରକୁ ଗୁଳିମାଡ଼ କରି ଫେରାର ହେଉଥିବା ବେଳେ ଏହାର ଜବାବ ଦେଇଛି ପୋଲିସ। ଫଳରେ ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ତାକୁ ସ୍ଥାନାନ୍ତର କରାଯାଇଛି।
ସେମାନଙ୍କ ପ୍ଲାନ୍ ଅଛି ଗୋଟେ ଆର୍ମ ରବରି କରିବା ପାଇଁ। ଇନପୁଟ୍ ପାଇଲା ପରେ ଗୋଟେ ସ୍ପେଶାଲ ଟିମ୍ ଆମର ଗଠିତ ହେଇଥିଲା, ଖଣ୍ଡଗିରି ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ଼କୁ ନେଇକରି। ସେମାନଙ୍କୁ ଇଣ୍ଟରସେପ୍ଟ, ଯେଉଁ କ୍ରିମିନାଲକୁ ଇଣ୍ଟରସେପ୍ଟ କଲା ପରେ କ୍ରିମିନାଲ ଦୁଇ ରାଉଣ୍ଡ ଫାୟାର କରିଥିଲେ ପୋଲିସ ଉପରକୁ ଏବଂ ପୋଲିସ ମଧ୍ୟ ରିଟାଲିଏଟ୍ କରିଥିଲା।
ସେପଟେ ଖୋର୍ଦ୍ଧା ରାମେଶ୍ୱର ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ଜାମସେଦ ଖାନକୁ ବି ଏନକାଉଣ୍ଟର ହୋଇଛି। କିଛିଦିନ ଧରି ପୋଲିସକୁ ନାକେଦମ କରିଥିବା ଜାମସେଦକୁ ଧରିବା ପାଇଁ ଦୁଇ ଥାନାର ପୋଲିସକୁ ନେଇ ଗଠନ ହୋଇଥିଲା ଟିମ୍। ରାମେଶ୍ୱର ନିକଟରୁ ଚଢ଼ାଉ ବେଳେ ପୋଲିସ ଉପରକୁ ବୋମାମାଡ଼ କରିଥିଲା ଜାମସେଦ, ଯେଉଁଥିରେ ନିରାକାରପୁର ଓ ଟାଙ୍ଗୀ ଥାନା ଆଇଆଇସିଙ୍କ ସହ ଅନ୍ୟ ଚାରି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି।
ତା ତରଫରୁ ପୋଲିସ ଉପରେ ପ୍ରତି ଆକ୍ରମଣ କରାଗଲା ଏବଂ ସେ ବୋମା ଫିଙ୍ଗିବା ଦ୍ୱାରା ଆମର 6 ଜଣ ପୋଲିସ ପର୍ସନାଲ, 2 ଜଣ ଆଇଆଇସି ଟାଙ୍ଗି ଏବଂ ନିରାକାରପୁର ଆଇଆଇସିଙ୍କ ସହିତ ଆଉ 4 ଜଣ ଇଞ୍ଜୋର୍ଡ଼ ହେଲେ। ଯେତେବେଳେ ପୋଲିସ ଉପରେ ଆକ୍ରମଣ ହେଲା, ପୋଲିସ କଣ୍ଟ୍ରୋଲ ଫାୟାର କରିକି ତାକୁ ଆରେଷ୍ଟ କରିଛି ଏବଂ ସେଇ କଣ୍ଟ୍ରୋଲ ଫାୟାର ଦ୍ୱାରା ତାର ବାମ ଗୋଡ଼ରେ ଆଘାତ ଲାଗିଛି।
ସୁଶାନ୍ତ ମାଝୀ ନାଁରେ ଏକାଧିକ ଡକାୟତି ସହ ହତ୍ୟା ଉଦ୍ୟମ ଭଳି ମାମଲା ରହିଛି। ସେଭଳି ଜାମସେଦ ଖାଁ ନାଁରେ ପୁରୀ, ଖୋର୍ଦ୍ଧା ଜିଲ୍ଲାରେ 11ଟି ମାମଲା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ଓ ରୋହନଙ୍କ ସହ ଆଲୋକ ମହାନ୍ତି, ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।